ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଲିତୁ ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ସବୁ ଅଛନ୍ତି? ମୁଁ ଆଜି ଆଉ ଗୋଟେ ନୂଆ ଦିନ। ଆଜି ହେଉଛି ସୋମବାର। ସୋମବାର ଆଜି ହେଉଛି, ସକାଳୁ ମନ୍ଦିର ଯିବି। ଉଠିଲି, ଉଠିଲା ପରେ ଦେଖିଲା ଆଜି କ'ଣ କହିଛି ବାତ୍ୟା ହବା ପାଇଁ। ଟିକେ ଟିକେ ମେଘ ମେଘୁଆ ହେଇଛି, କେତେବେଳେ କ'ଣ ହବ ଦେଖିବା। ଆଉ କାଲି ଯୋଉ ଜିନିଷ ସବୁ ଆଣିଥିଲି, କ୍ୟାଣ୍ଟିନ ଜିନିଷ ସବୁ ସେଟ୍ କରିକି ଏଇଠି ସବୁ ରଖିଥିଲି ଏ ଭିତରେ। ଏବେ ସକାଳ ଆରମ୍ଭ କରିବା। ଆଜି ତ ମନ୍ଦିର ଯିବାର ଅଛି ଆଜି, ସେଥିପାଇଁ ଆଉ ଆଜି କିଛି ଆଉ ଇଏ କରିବିନି। ଯିବି, ଯାଉଛି ଗାଧପାଧ କରିକିରି ଆସିବି। ଆସିକି ସିଧା ମନ୍ଦିର ଯିବା ପାଇଁ ରେଡି ହେବି। ଘର ପୂଜା ସାରିକିରି ଚଉରା ପୂଜା କରିଦେଲି। ଏବେ ମେଘ ମେଘୁଆ ହେଇଗଲାଣି, ଆଜି ଟିକେ ଟିକେ ଦେଖେଇଲାଣି ତାର ଇଏ। ଚଉରା ପୂଜା ସରିଲା। ଚିଜ ମସଲା ଦୋସା କେମିତି ହେଇଛି? ଭଲ ହେଇଛି। ଚଉରା ପୂଜା, ଘର ପୂଜା ସବୁ ସାରିଲି। ଫାଇନାଲି ମନ୍ଦିର ଯିବା ପାଇଁ ଏବେ ରେଡି ହେଇଗଲି। ଦେଖନ୍ତୁ, ମୁଁ ଏବେ ମନ୍ଦିର ଯାଉଛି। ଆଉ ଚାଲ, ଏବେ ସ୍କୁଟିଟାରେ ପଳେଇବା, ଗାଡି ଚାର୍ଜର ଲାଗିଛି, ସ୍କୁଟିରେ ପଳେଇବା। ମୁଁ ଏଇ ମନ୍ଦିରଟାକୁ ଆସେ। ଏଇ ମନ୍ଦିରଟାରେ ଏଇଠି ଗୋଟେ ଜାଗାରେ ସବୁ ଠାକୁର ଅଛନ୍ତି। ଏପଟେ ଅଛନ୍ତି ହନୁମାନ ଅଛନ୍ତି, ଏଇପଟେ ଲକ୍ଷ୍ମୀ ନାରାୟଣ ଅଛନ୍ତି, ଲକ୍ଷ୍ମୀ ନାରାୟଣ ଏଇଠି ଅଛନ୍ତି, ଏଇଠି ରାମ ଲକ୍ଷ୍ମଣ ସୀତା ଅଛନ୍ତି। ସେଥିପାଇଁ ଏଇ ଗୋଟେ ଜାଗା ପଳେଇ ଆସିଲେ ସବୁ ଠାକୁରଙ୍କ ଦର୍ଶନ ହେଇଯାଏ। ଆଉ ଆମ ଘର ପାଖରୁ ହିଁ ଏଇ ମନ୍ଦିରଟା ଅଛି, ସେଥିପାଇଁ ମୁଁ ଏଇଠି ଗଣେଶ ଠାକୁର ଅଛନ୍ତି। ଏଇଠି ଜୟ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ଏଇଠି ଜଗନ୍ନାଥ କେତେ ସୁନ୍ଦର ଅଛନ୍ତି। ପତ୍ର
ହରି ଓମ୍
ପ୍ରମନ୍ଦ ଚନ୍ଦ୍ର ଆଶୁତୋଷ କାହ୍ନୁଚରଣ ଶାଲିନୀ ସନ୍ଧ୍ୟାଚରଣ ରଶ୍ମିତା ସପରିବାର। ମନ୍ଦିରରୁ ପଳେଇ ଆସିଲି। ମନ୍ଦିରରୁ ଆସିବା ପରେ ସେଇ ଯୋଉ ଭୋଗ କଦଳୀ, ନଡ଼ିଆ, ଆପଲ ସବୁ ଭୋଗ କରିନେଇଥିଲି। ସେଇଟାରୁ ଗୋଟେ ସରବତ, ମାନେ ସେଇଟା ରହିଲେ ତ ଇଏ ହେଇଯିବ। ନଡ଼ିଆଟା କୋରେଇଲି, କଦଳୀ, ଦହି, ନଡ଼ିଆ, କଦଳୀ ସବୁ ଗୋଟେ ସରବତ ବନାଉଛି। ସେଇଟା ରହିଗଲେ ରହିଯାଉଛି, ଆଉ ଖାଇ ହଉନି। ନଡ଼ିଆଟା ବାକି ନଡ଼ିଆ ତ ଉପରେ ଡାଲମାରେ ପକେଇବି। ଏବେ ଏଇଟା ବାକି ଏଇଟା ସରବତ ବନେଇକି ଏବେ ପିଇ ଦଉଛି ଗ୍ଲାସଟେ, ତାପରେ ରୋଷେଇ ଆରମ୍ଭ କରିବି। ଆଉ ସୋମବାର ଦିନଟା ଆଜି ପୁରା ସକାଳୁ ମୋର ଭାଗଦୌଡ଼ରେ ଚାଲିଛି। ସକାଳୁ ଉଠିକି ସବୁ ଯାକ କାମ ଜଲ୍ଦି ଜଲ୍ଦି କରି ଠାକୁର ପୂଜା କଲି। ଠାକୁର ପୂଜା ସରିଲା ପରେ ପରେ ଜଳଖିଆ ବନେଇକି ତାଙ୍କୁ ଦେଲି। ଜଳଖିଆ ବନେଇବାର ଆଉ ତାଙ୍କୁ ଇଏ କରିନି, ଜଳଖିଆ ବନେଇକି ଦେଲି। ଜଳଖିଆ ବନେଇ ସାରିକି ଶୀଘ୍ର ଶୀଘ୍ର ତିଆରି ହେଇକି ଗଲି। ସେ ବାତ୍ୟା ପାଇଁ କୋଉ ଗାଡି ଚାର୍ଜ କର, ସେ ସବୁ ଟର୍ଚ ଫର୍ଚ ସବୁ ଚାର୍ଜ କଲି। ପାଣି ବାଲ୍ଟି ବାଥରୁମ ଯାକରେ ଭର୍ତ୍ତି କରି ରଖିଛି। ଜଣା ନାହିଁ ଯଦି ଲାଇଟ୍ ଫାଇଟ୍ ପଳେଇଯିବ କି କଣ ହବ, ଆସିବନି ନ ଆସିବ, ସେ ସବୁ ତ ଆଗରୁ ଜାଗ୍ରତ ହେଇକି ରହିବାକୁ ପଡିବ। ଯଦି ଆପଣମାନେ ଆଗରୁ ଜାଗ୍ରତ ସମସ୍ତେ ହେଇଯାଆନ୍ତୁ। ଏଇ ଯେ ବାତ୍ୟା କହୁଛି, ବାତ୍ୟା କଣ ହଉଛି ଦେଖାଯାଉ। ସେଥିପାଇଁ ମୁଁ ବି ଯାଇକି ସବୁ ରଖାରଖି କରିକି ଆସିଲି। ଦେଖିଲା ବେଳକୁ ଖରା ହେଇଛି ଏଠି ଏବେ, ସନ୍ଧ୍ୟା ବେଳକୁ କଣ ହବ ଜଣା ନାହିଁ। ଜାଗ୍ରତ ହେଇଯିବାଟା ଭଲ। ସବୁ ରଖାରଖି କରିକି ଆସିଲି। ଆଜିର ହବିଷ ରନ୍ଧା ପାଇଁ ପ୍ରସ୍ତୁତି। ଆଜି ଏଥିରେ ସବୁ କରିବି, ଡାଲମା ଆଉ ଶାଗ ହବ, କନ୍ଦମୂଳ ପକେଇକି ଡାଲି ପକେଇକି ଶାଗ କରିବି। ଆଉ ଏଇଟା ଦହି କାକୁଡ଼ି ନଡ଼ିଆ, ଏଇଠି ତ କଞ୍ଚା ମୁଗ ଡାଲି ଆଉ ଅରୁଆ ଚାଉଳ, ଏଇଟା ଘିଅ ଦେଇକି ଆଜିର ପ୍ରସ୍ତୁତି କରିବା ପାଇଁ ମୁଁ ଏଇଠି ବସେଇ ଦେଲିଣି ମୋର ଅରୁଆରେ ରୋଷେଇ କରୁଥିବା ବାସନ। ଏଇଥିରେ ମୁଁ ଆଜି ପ୍ରସ୍ତୁତ କରିବି ଅରୁଆ ଡାଲମା, ଶାଗ ଆଉ ଦହି, ନଡ଼ିଆ, କାକୁଡ଼ି। ଚାଲନ୍ତୁ, ମୁଁ ଏବେ ସବୁ ରେଡ଼ି କରିଦେଇଛି, ଏବେ ମୁଁ ଆରମ୍ଭ କରିବି।
ଡାଲମାଟା ସିଝିଗଲାଣି, ଛୁଙ୍କ ଲଗେଇଦବା। ଡାଲମା ଛୁଙ୍କ ଲଗେଇବା ପାଇଁ ମୁଁ ଘିଅ ପକଉଛି। ସେଥିରେ ଜିରା, କଞ୍ଚା ଲଙ୍କା, ଅଦା ଛେଚା, କଞ୍ଚା ଲଙ୍କା ତାକୁ ଛୁଙ୍କ ଲଗେଇଦେବି। ଏପଟେ ମୁଁ ପ୍ରେସରରେ ହାଲକା ହାଲକା ଫୁଟେଇ ଦେଇଛି, ତାକୁ ବଏଲ୍ କରିଦେଇଛି। ଡାଲମାଟା ଦେଖନ୍ତୁ ବଏଲ୍ ହେଇଯାଇଛି। ଡାଲିଟା ଫୁଟଣଟା ଏଇ ଅଧିକା ଡାଲମା ତ ଖାଲି କଞ୍ଚା ଲଙ୍କା, ଅଦା ଛେଚା ଆଉ ଜିରା ଫୁଟେଇ ଦେଲେ ଏଇଟା ହେଇଗଲା। ଡାଲମା ହେଇଗଲା। ଗୋଟେ ଶାଗଟା ବସେଇଦେଲେ ବାସ୍ କାମ ସରିଲା। ଡାଲମା, ଭାତ, ଶାଗ ତିନିଟା ଜିନିଷ ହେଇଗଲେ। ଶାଗ ପାଇଁ ସବୁ ମୁଁ କାଟି କୁଟି ସବୁ ରଖିଦେଇଛି। ଶାଗଟା କରିଦେବି। ଡାଲମା ହେଇଗଲା, ସେଠି ଭାତ, ଏପଟେ ଶାଗଟା କରିଦେବି। ଶାଗଟା କରିଦେଲେ ତିନିଟା ଯାକ ମୋର ସାଙ୍ଗେ ସାଙ୍ଗେ ହେଇଯିବ। ଡାଲମାରେ ଟିକେ ଡାଲମାଟା ହେଇଗଲାଣି, ଟିକେ ନଡ଼ିଆ କୋରା ପକେଇଦେବି। ଆଉ ଏତିକି ନଡ଼ିଆ, ଦହି ନଡ଼ିଆ ମୁଁ ଶାଗରେ ପକେଇବିନି ନଡ଼ିଆ, ଦହି ନଡ଼ିଆ ପାଇଁ ଏତିକି ନଡ଼ିଆ ରଖିଦେବି, ଦହି ନଡ଼ିଆ କରିବି। ଡାଲମାଟା ହେଇଗଲା। ଡାଲମାଟା ଏତିକି ସିଝିଥିଲେ ହିଁ ଭଲ। ମୁଁ ଖାଲି ଜଷ୍ଟ ଗୋଟେ ସିଟି ଆସିବା, ମାନେ ଟିକେ ଗୋଟେ ସିଟି ଆସିବା ହଉଥିଲା, ବନ୍ଦ କରିଦେଲି। ଶାଗଟାକୁ କରିଦେବି। ଶାଗରେ ଖାଲି ସୋରିଷ ଆଉ କଞ୍ଚା ଲଙ୍କା ଟିକେ ଫୁଟେଇଦେଲେ ଶାଗର ଆଉ କିଛି ଦେବିନି। ଭାତଟା ହେଇଗଲା। ଭାତଟା ଟିକେ ଗାଳି ଦଉଛି। ଭାତଟା ଗାଳି ଦେଇ ସାରିକି ଶାଗ, ଭାତ, ଡାଲମା ପୁରା ରେଡି ହେଇଗଲା। ଟିକେ ବାହାରକୁ ଯାଇଛନ୍ତି, ସେ ସ୍କୁଟିଟା କ'ଣ ବ୍ରେକ୍ ଢିଲା ଅଛି, ସେଇଟା ଟିକେ ଯାଇକି ତିଆରି କରିବାକୁ ଯାଇଛନ୍ତି। ସ୍କୁଟି ତ ଚଲା ହଉନି, ଝିଅର ସ୍କୁଟିଟା ଚଲା ହଉନି, କେତେବେଳେ କେମିତି ଚଲାଉଛି, ସେ କ'ଣ ବ୍ରେକ୍ ଧରୁନି। ସେ ଯାଇଛନ୍ତି ବ୍ରେକ୍ ଇଏ କରିବା ପାଇଁ, ତିଆରି କରିକି ଆସିବେ, ଗାଧେଇବେ, ଠାକୁର ପୂଜା କରିବେ, ତାପରେ ଖାଇବୁ। ଆଉ ହବିଷ ଥାଳି ହେଇଯାଇଛି। କଦଳୀ ପତ୍ର ଆଣିବାକୁ ଭୁଲିଗଲି, ଏବେ ଆମେ ଖାଇ ବସିବୁ। ଆଙ୍ଗୁଠିଟା ଆଜି କଟି ଯାଇଛି, ଆଙ୍ଗୁଠିଟା, ଏ ଆଙ୍ଗୁଠିଟା କଣ ଖାଇଲା ବେଳକୁ ଏବେ ଅସୁବିଧା କରିବ। ଦେଖନ୍ତୁ ଏ ସନ୍ଧ୍ୟା ବେଳର ଛାତ ଉପରର ଦୃଶ୍ୟଟା। ସନ୍ଧ୍ୟା ତ ହେଇନି, ଏବେ 5ଟା ହେଇଛି। ଆଜି ଯୋଉ ବାତ୍ୟା ପାଇଁ ଇଏ ହେଇଛି, 5ଟାରେ ଏମିତିଆ ହେଇଯାଇଛି। ଗୋଟେ ଥର ପବନ ମେଘ ଆସିକି ପଳେଇଲାଣି। ମୁଁ ଏବେ ଟିକେ ଉପରକୁ ଆସିଲି, ମୁଁ କହିଲି ଦେଖିବା ଉପରଟା କେମିତି ଦେଖାଯାଉଛି କହିକି ମୁଁ ଉପରକୁ ଆସିଲି। ଦେଖନ୍ତୁ ଏଇ ଉପରର ଦୃଶ୍ୟଟା ବଢିଆ ଦେଖାଯାଉଛି। ଆକାଶଟା ପୁରା ମେଘାଚ୍ଛନ୍ନ। ଗୋଟେ ଥର ପବନ ହେଇକି ଗୋଟେ ଥର ବର୍ଷା ଟିକେ ଟିକେ ହେଇସାରିଲାଣି। ବର୍ଷା ହେଇକି ଏବେ ପୁରା ଉପରକୁ ଆସିଛି, ବଢିଆ ଲାଗୁଛି। ପାଗଟା ଭଲ ହେଇଯାଇଛି। ତଳ ଭିତରେ ଗରମ ଲାଗୁଛି, କିନ୍ତୁ ଏଇଠି ଏତେ ସୁନ୍ଦର ପାଗ ହେଇଯାଇଛି।
ସୁନ୍ଦର ଦୃଶ୍ୟଟା ଗୋଟେ। ଏଇ ଘରଟା ଗୋଟେ ହେଇକି ସବୁ ହେଲା, ନହେଲେ ହାଇୱେରୁ ଏଇଟା ପୁରା ଗୋଟେ ବଢିଆ ସୁନ୍ଦର ଦେଖାଯାଏ ଆମର ଏଇ ଛାତ ଉପରେ ଠିଆ ହେଲେ। ଆକାଶଟା ଏତେ ସୁନ୍ଦର ଦେଖାଯାଉଛି, ପୁରା ଥଣ୍ଡା ଥଣ୍ଡା କ୍ଲାଇମେଟ ହେଇଯାଇଛି, ବଢିଆ ଲାଗୁଛି ବୁଲିବା ପାଇଁ। ପବନ ହଉଥିଲା ଟିକେ, ପବନ ସରିବା ପରେ ଟିକେ ବର୍ଷା ହେଇଯାଇଛି। ବର୍ଷା ପରେ ପରେ ସୁନ୍ଦର ଦେଖନ୍ତୁ, ଏଇ ଆକାଶର ଭିଉଟା କେତେ ସୁନ୍ଦର ହେଇଛି, ବଢିଆ ଲାଗୁଛି ଏଠି। ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିକି ଟିକେ ପ୍ରାର୍ଥନା କରିବି। ପ୍ରାର୍ଥନା କରିସାରିକି ଏଇଠି ଘରେ ସନ୍ଧ୍ୟା ଦେଇ ଦୀପ ଜଳେଇଦେଲି। ତାପରେ ଏବେ ନେଇକି ଚଉରା ମୂଳେ ଦୀପ ଜଳେଇ ଦଉଛି। ସବୁଦିନ ସନ୍ଧ୍ୟାବେଳେ ଚଉରା ମୂଳେ ଦୀପ ଲଗାଉଛି, ଦୀପ ଦେଇକି ସନ୍ଧ୍ୟାବେଳର ଆରମ୍ଭ ପ୍ରାର୍ଥନା କରିବି। ପ୍ରାର୍ଥନା କରିସାରିଲା ପରେ ଚା ପିଇବି କି ଯାହା କରିବି। ଆଉ
ମଧ୍ୟ ସମାନାର୍ଥକ ହୋଇଥିବ, କିନ୍ତୁ ଏହା କେତେକ ପରିମାଣରେ ଇନ୍ଦ୍ରିୟ ତୃପ୍ତି ଆବଶ୍ୟକ କରେ, କିନ୍ତୁ ନିୟନ୍ତ୍ରିତ ଭାବରେ ଇନ୍ଦ୍ରିୟ ତୃପ୍ତି କରିବାକୁ ପଡ଼ିବ, ଅନିୟନ୍ତ୍ରିତ ଭାବରେ ନୁହେଁ।
ମୁଁ ସନ୍ଧ୍ୟା ଦେଇକି ଆସିଲି, ସିଏ ଏବେ ଯାଇକି ଭାଗବତ ପଢୁଛନ୍ତି।
ଏଥିପାଇଁ ନିୟମ ନିର୍ଦ୍ଦିଷ୍ଟ ହୋଇଅଛି। ଉଦାହରଣ ସ୍ୱରୂପ, ବିବାହ ଅର୍ଥାତ୍
ଆମର ଗୋଟେ ଭଲ ଯୋଉ କହୁନଥିଲି ଗଙ୍ଗଶିଉଳି ବିଷୟରେ, ଏଇଟାର ମୁଁ କାଲି କହିଦେଇଥିଲି ସେ ଗଙ୍ଗଶିଉଳି ବିଷୟରେ କହିବି ବୋଲି। ଏଇ ବହିଟା ଉପବନ ବହିଟା ମୋ ଯା, ମୋ ଉପର ଯା ଯିଏ, ସିଏ ଏଇ ବହିଟା ଲେଖିଛନ୍ତି। ସିଏ ଜଣେ ହେଡ କଣ୍ଡକ୍ଟର ରିଟାୟାର୍ଡ କରିଛନ୍ତି ଏବେ 3 ବର୍ଷ ହେଲା। ସିଏ ଆଜିକାଲି ବହି ଲେଖୁଛନ୍ତି। ତାଙ୍କର 2ଟା ବହି ହେଇଗଲାଣି, ଏଇ ଉପବନ ବହି ଗୋଟେ ଆଉ ଗୋଟେ ଶତରୂପା, ଏ 2ଟା ବହି ଲେଖିଛନ୍ତି। ଏଇଟା କେବଳ ନାରୀଙ୍କ ଉପରେ, ଏଇଟା କେବଳ ଫୁଲ ଉପରେ, ସବୁ ପ୍ରକାର ଫୁଲ, 35ଟା ଫୁଲ ଉପରେ ସେ ଲେଖିଛନ୍ତି। ତ ମୁଁ ଏଇ ଯୋଉ କାଲି କହୁଥିଲି ଗଙ୍ଗଶିଉଳି ବିଷୟରେ, ତାର ସବୁ ଅନ୍ୟ ନାମ ସବୁ କଣ କଣ ସବୁ ଅଛି, ରୋଗ ମାନେ କଣ, ତାର କେତେ ପତ୍ରରେ ଫୁଲରେ ସବୁଥିରେ ଔଷଧୀୟ ଗୁଣ, ସେଇ ବିଷୟରେ ସବୁ ମୁଁ ଦେଖୁଥିଲି। ଏବେ ଆମ ଦି ଜଣ ଭିତରେ ଡିସ୍କସନ ହଉଥିଲା। ସେଗୁଡା ସବୁ ପଢିକିରି ମତେ ଏବେ କହୁଥିଲେ ତାର ମେଡିସିନ ର ଗୁଣ ସବୁ।
ଗଙ୍ଗଶିଉଳିଟାକୁ ଗୁଗଲ ସର୍ଚ୍ଚ କଲେ ସିଏ ବାହାରିବ ପାରିଜାତ। ଏଇଟା ହଉଛି ସ୍ୱର୍ଗର ଯୋଉ ପାରିଜାତ, ସ୍ୱର୍ଗରୁ ଆସୁ ଆସୁ ମର୍ତ୍ତ୍ୟକୁ ଆସୁ ସିଏ ସାନ ହେଇଗଲା। ସେଇଠି ବଡ ବଡ ଥିଲା, ତା ଲାଇଫ ବେଶୀ ଥିଲା। ସ୍ୱର୍ଗରେ ଯେମିତି ଲାଇଫ ସମସ୍ତଙ୍କର, ଦେବତା ମାନଙ୍କର ଲାଇଫ ଅଧିକା, ମର୍ତ୍ତ୍ୟକୁ ପଳେଇ ଆସିଲେ ମାନବ ହେଇଗଲେ ତାଙ୍କ ଲାଇଫ କମ। ସେମିତି ସେ ପୁଷ୍ପର ମଧ୍ୟ ସେମିତି ଲାଇଫ କମ।
ମେଡିସିନ ର ଗୁଣ ତାର ମେଡିସିନ ର ହେଲେ ବହୁତ ପ୍ରକାର ଇଏରେ ଆସୁଛି। ଜର ହେଲେ, ତାପରେ ଚୁଟି ଯଦି ଝଡୁଥିବ, ଚୁଟି ସେ ତେଲ ତାକୁ ଫୁଟେ, ସେଇ ତେଲରେ ଫୁଟେଇକି ତାର ରସକୁ ଲଗେଇଲେ ଚୁଟି ବଢିବା ପାଇଁ, ହାର୍ଟ ପାଇଁ, ତାପରେ ସ୍ମରଣ ଶକ୍ତି ପାଇଁ, ଆଣ୍ଠୁ ଗଣ୍ଠି ବାତ, ବହୁତ କାମରେ ସେ ବହୁତ ଇଏରେ ଆସୁଛି ଫୁଲଟା।
ହଁ, ତୋର ପତ୍ର ରସେ ଜର ମ୍ୟାଲେରିଆ ନାଶ, କଟିବାତ ଗଣ୍ଠିବାତ ହୋଇଥାଏ ଶେଷ।
ମ୍ୟାଲେରିଆ ଜର ପାଇଁ ହଉଛି ସେଇ ମ୍ୟାଲେରିଆ ଜର ପାଇଁ ବି ଗଙ୍ଗଶିଉଳି ପତ୍ରକୁ ବଏଲ କରିକି ସେଇଟାର ତାର ରସ, ହଁ
ସୋଜା ଲେଖିଛନ୍ତି, ମହୌଷଧି ଅଟୁ ତୁଇ ବହୁମୂତ୍ର ରୋଗେ, ତୋ ବୃକ୍ଷ ଲଗାଇଅଛି ମୁଁ ଅତି ସରାଗେ। ମେଧା ଶକ୍ତି ମଧ୍ୟ ଇଏ ବୃଦ୍ଧି କରେ।
ଭଲ ମେଡିସିନ ଇଏ ହେଇକିରି ଭଲ ଏଇ ଗଛଟା। ସେ ଆହୁରି ବହୁତ ଇଏ ଅଛି, ମୁଁ ବହୁତ ଫୁଲ ବିଷୟରେ ସବୁ କହିବି।
ମେଡିସିନାଲ ପ୍ଲାଣ୍ଟ।
ଆଉ ଆମେ ଦି ଜଣ ଏବେ ବସିକି କାମ ଦାମ ଏମିତି ନଥିଲା, ଆମେ ଟିକେ ବହିପତ୍ର ଧରିକି ବସିକି ଟିକେ ଡିସ୍କସନ ଆମର କେବେ କେବେ ହଉଛି। ଆଉ ସେ ଭିତରେ ମୋର ତାଙ୍କର ହେଇଯାଉଛି।
ତୋ ତୈଳେ ଯେ କରଇ କେଶକୁ ମର୍ଦ୍ଦନ, ସୁନ୍ଦର କେଶ ତାହାର ହୁଅଇ ବର୍ଦ୍ଧନ।
ଧୀରେ କୁହ ଟିକେ, ଏଠି ଜୋର ପାଟି କରି କରିବା କଥା। ହଁ, କେଶ ବର୍ଦ୍ଧନ କରିବା ନାହିଁ, ସବୁ ଚୁଟି ଛିଡିକି କେଶ ବର୍ଦ୍ଧନ ହେଇଛି।
जैसे कि
ଦେଖନ୍ତୁ କେତେ କେଶ ଅଛି, ସେ ପୁରା ଗଙ୍ଗଶିଉଳି ଲଗେଇବେ କେଶ ବର୍ଦ୍ଧନ ହବ।
ଏ କେଶ ଯାଇଛି ଚାଲି ଲେ ଲଦା କରେ।
ହଉ, ଆଉ ଏତେ କୁହନି, ହଉ ଗୀତ ଗାଉନ।
ହଉ, ଆଜି ଦିନଟା ଏମିତି। ଆଜି ତ ବେଶୀ କିଛି ନଥିଲା, ସୋମବାର ଥିଲା ଆଉ ଦିନଟାର ସବୁ ସାଧା ସିଧାରେ ସବୁ ପଳେଇଛି ଆଜି ଦିନଟା। ଏବେ ସନ୍ଧ୍ୟାବେଳେ ସିଏ ପିଠା କ୍ଷୀର ଖାଇଦେଲେ, ମୁଁ କ୍ଷୀର ଗ୍ଲାସଟେ ଖାଇବି, କଦଳୀ ଫଳ ଟିକେ, କ୍ଷୀର ଗ୍ଲାସଟେ ଖାଇବି। ଆମେ ଆଜି
ଜୟ ଜଗନ୍ନାଥ।
ବ୍ଲଗ ମୋର ଏଣ୍ଡିଙ୍ଗ କରୁଛି। ଆଉ ଶୁଭରାତ୍ରି, ଜୟ ଜଗନ୍ନାଥ। ମୋର ବ୍ଲଗକୁ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ। ରହୁଛି, ଜୟ ଜଗନ୍ନାଥ।